ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟା, ମୁଁ ଷ୍ଟାର୍ଟ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୌମ୍ୟା ଲାଇଫଷ୍ଟାଇଲ୍କୁ। ବର୍ତ୍ତମାନ ମର୍ଣ୍ଣିଂ ଟାଇମ୍। ମର୍ଣ୍ଣିଂ ଟାଇମ୍ରେ ମୁଁ ଫୁଲ ତୋଳୁଥିଲି। ଆପଣମାନେ ଦେଖିଥିଲେ ଯେଉଁ ଗୋଟେ ଛୋଟ ଡାହିଟେ ପୋତିଥିଲି, ସେଥିରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଫୁଲ ଫୁଟିଛି। ତ ଦେଖି ବହୁତ ଖୁସି ଲାଗିଲା, ସେଥିପାଇଁ ଆପଣମାନଙ୍କୁ ଦେଖେଇ ନେଲି। ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡରୁ କିଛି ସାଉଣ୍ଡ ଆସୁଥିଲେ ଇଗ୍ନୋର କରିବେ, କାହିଁକିନା ଏଠି ସମସ୍ତେ ମଜାମସ୍ତି କରୁଛନ୍ତି, କାହିଁକିନା ଆମେ ସମସ୍ତେ ଏକାଠି ଅଛୁ ଆଉ ଭଉଣୀ ମାନେ ଯାଇନାହାନ୍ତି, ସେଥିପାଇଁ ଟିକେ ମଜାମସ୍ତି ଚାଲିଛି। ଆଉ ଆପଣମାନଙ୍କୁ ସକାଳୁ ଭିଡ଼ିଓ ଦେବି, ସେଥିପାଇଁ ଆଉ ଏଡ଼ିଟିଂ ବି ମଧ୍ୟ ମୁଁ କରିଚାଲିଛି, ଆଉ କ'ଣ କରିବା। ଆଉ ଏବେ ସକାଳୁ ଫୁଲ ତୋଳି ସାରିଲା ପରେ ମୋର ଫାଷ୍ଟ କାମ ଥାଏ ସବୁ ଝରକା ଖୋଲିଦେବା। ଘରର ଝରକା ଖୋଲିବା ସହିତ ତା'ର ସବୁ ଡୋର୍ ସ୍କ୍ରିନ୍କୁ ସାଇଡ଼୍ କରିନେବା, ଆଉ ଯେଉଁଠି ଯାହା ଯେମିତି ଜିନିଷ ରଖିବା କଥା ସବୁ ରଖାରଖି କରିନିଏ, କାହିଁକିନା ଏଇଟା ସକାଳୁ କରିଦେଲେ ବହୁତ ମନଟା ଶାନ୍ତି ଲାଗେ। ତାପରେ ଘର ଝାଡ଼ୁ ପୋଛା ଏସବୁ କାମ ମଧ୍ୟ ମୋର ରୁହେ। ଆଉ ଏବେ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଠିକ୍ଠାକ୍ କରିସାରିଲାଣି। ଆଉ ଠିକ୍ଠାକ୍ କରିସାରିଲା ପରେ କେମିତି କ'ଣ ମୋ ଦିନ କାଟୁଛି ଆପଣମାନଙ୍କୁ ଦେଖାଉଛି, ଆଉ ଦେଖାଇ ସାରିଲା ପରେ ଆପଣମାନେ ଏନ୍ଜୟ କରିବେ ମୋର ଆଶା। ଆଉ ଦେଖନ୍ତୁ କେମିତି କ'ଣ ସବୁ ଚାଲିଛି।
ମୁଁ ବାଲକୁନିକି କ୍ଲିନ୍ କରୁଥିଲି ଟିକେ ଟିକେ, କିଛି ଅସନା ମସନା ହେଇକି ପଡ଼ିଥିଲା ବାଲକୋନିଟା ପୁରା। ଏବେ ପୁରାପୁରି ସଫା କରିସାରିଲାଣି। ଆଉ ଏବେ ଲଞ୍ଚ ପ୍ରିପେୟାର ବି ହେଉଛି, ତା ସହିତ ବି ଛପର ବି ଥୁଆ ହେଇଛି। ଆକ୍ଚୁଆଲି ସିଡ଼ିଟା ଟୋଟାଲ୍ ଓଳେଇବି ଭାବିଛି, ଏଇଟା ଅସନା ହେଇଛି ଯେହେତୁ ସିଫ୍ଟିଂ ପରଠାରୁ ଓଳେଇନି। ଏ ଘର ବି ମଧ୍ୟ କ୍ଲିନ୍ ହେଇଗଲାଣି। ଏବେ ସଫା ବି ମଧ୍ୟ ଚାଲିଛି ୱାସିଂ ମେସିନ୍ରେ। ତା ସହିତ ପୁଅ ଏଠି ବସି ପାଠ ପଢ଼ୁଛି। ଆଉ ମୁଁ ଏବେ ଲଞ୍ଚ ପ୍ରିପେୟାର କରୁଛି, କିଛି ଗେଷ୍ଟ ଆସିବାର ଅଛନ୍ତି। ତ ଏଠି ଭାତ ବସିଛି ମୋର ଅଲରେଡ଼ି, ଆଉ ଡାଲି ବି ମଧ୍ୟ ବସିଯାଇଛି। ପତିଦେବ ମସରୁମ୍ ଆଣିକି ଦେଇଛନ୍ତି, ତ ମସରୁମ୍ କରି ବନିବ। ଏମିତି ସବୁ ଚାଲିଛି। ଆଉ ଏଠି ବର୍ତ୍ତମାନ ମୁଁ ଅଛି। ଆପଣମାନେ କହିବେ କ'ଣ ସବୁ କରୁଛନ୍ତି ଆଉ କେମିତି ଟାଇମ୍ ସ୍ପେଣ୍ଡ କରୁଛନ୍ତି।
ବର୍ତ୍ତମାନ ବ୍ରେକଫାଷ୍ଟ ସକାଳର ବନେଇଥିଲି ଚାଉମିନ୍। ତା'ର ରେସିପି ଦେଇନି, କିନ୍ତୁ ଏମିତି ନର୍ମାଲ୍ ଦେଖେଇ ନେଇଛି। ଅଣ୍ଡା ଚାଉମିନ୍ ବନେଇଥିଲି। ଆଉ ଦେଖନ୍ତୁ କେମିତି କ'ଣ ଚାଲିଛି, ଏମିତି ସବୁ ଦିନ ବିତୁଛି। ତା ସହିତ ପତିଦେବ ମସରୁମ୍ ଆଣିକି ଦେଇଥିଲେ, ତ ତାକୁ ଛଡ଼ଉଥିଲି। ତାର ଗୋଟେ ଛୋଟ କ୍ଲିପ୍ ଆପଣମାନଙ୍କୁ ସେୟାର କରିନେଇଛି, ତ ଆପଣମାନେ ଏନ୍ଜୟ କରିଥିବେ। ଆଉ ଏବେ ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ଆମେ ତିନି ଭଉଣୀ ମଜାମସ୍ତି କରୁଥିଲୁ। ଆଉ ଏଠି ଗୋଟେ ଭଉଣୀ, ଆମେ ପୁରା ପୁରା କମେଣ୍ଟ ମରାମରି, ମାନେ ଏମିତି ଚାଲିଥିଲା ମଜାମସ୍ତି, ଆପଣ ଦେଖିଲେ ହସି ହସି ଗଡ଼ିବେ। ଭଉଣୀମାନଙ୍କ ଭିତରେ ଏ ସମ୍ପର୍କଟା ରହିବା ଉଚିତ। ଆଉ ଏଇ ଭଉଣୀକୁ ଆମେ ବେଶୀ ଚିଡ଼ଉଥିଲୁ ଦୁଇ ଭଉଣୀ ମିଶିକି, କାହିଁକିନା ସେ ୟୁଟ୍ୟୁବ୍ର ସବୁ ସମସ୍ତଙ୍କ ଭିଡ଼ିଓ ଦେଖେ, ସେଥିପାଇଁ ଆମେ ମଜାମସ୍ତି ଚଲେଇଥିଲୁ। କ'ଣ କହୁଥିଲା ଦେଖିଲା, ମୁଁ କ୍ୟାମେରା ଷ୍ଟାର୍ଟ କରୁଛି ତ ମୋତେ ହାଇ କହିଦେଲା। ଆଉ ଏମିତି ସବୁ ଚାଲିଥିଲା ମଜାମସ୍ତି। ଆଉ ଇଏ ଭଉଣୀ ତାକୁ ପୁରା ଖୁସି କରାଉଛି।